ବନ୍ଧୁକ ମୁନରେ ଲୁଟି ନେଲେ ବାଇକ୍। ଯୁବକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ମାଡ଼ ମାରିବା ସହିତ ବାଇକ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଙ୍କି ଜାତମୁଣ୍ଡିଆ ଅଂଶୁପା ରାସ୍ତାରେ କିଛି ଦୁର୍ବୃତ୍ତ ଜଣେ ଯୁବକଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରିବା ସହ ବାଇକ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ବାଙ୍କି ଥାନାରେ ଅଭିଯୋଗ କରାଯାଇଛି। ଘଟଣାର ସିସିଟିଭି ଭିଜୁଆଲ ପୋଲିସ ହାତରେ ଲାଗିଥିବା ବେଳେ ତଦନ୍ତ ଚାଲିଥିବା ସୂଚନା ମିଳିଛି।
ଆମେ ଆସିଥିଲୁ ଦୁଇ ଜଣ ଯାକ ଗାଡ଼ିରେ। ସେ ତିନି ଜଣ ଆସିକି ଗୋଟେ ବାଇକ୍ରେ ଆସିଲେ, ଆମ କରରେ ଆଣିକି ଆଗରେ ଗାଡ଼ିରେ ରଖିଲେ। ଗାଡ଼ି ରଖିଲା ପରେ ସେ ତାଙ୍କୁ ଭେଣେଇକି ଭିଡ଼ି ନେଲେ। ଭିଡ଼ି ନେଇ ତାଙ୍କୁ କହିଲେ, ବନ୍ଧୁକ ଦେଖେଇକି କହିଲେ, ତମେ ଏଠୁ ପଳା, ନହେଲେ ମାରିଦେବୁ। ତାଙ୍କୁ ବାଡ଼ା ବାଡ଼ି କଲେ, ସେଠୁ ପଳେଇଲେ। ପଳେଇଲା ପରେ ସେ ଭିଡ଼ିଲା ଭିତରେ ମୁଁ ଗାଡ଼ିରୁ ତଳେ ପଡ଼ିଗଲି। ପଡ଼ିଗଲା ପରେ ମୋତେ ସେଠୁ ଭିଡ଼ା ଭିଡ଼ି କରିକି ବନ୍ଧୁକ ଦେଖେଇ ମୋ ପକେଟ୍ ଫକେଟ୍ ଦରାଣ୍ଡି ପକେଟ୍ରୁ କିଛି ପଇସା ଥିଲା, ବାକି ମୋ ରୁମାଲ ଏମିତି କିଛି ଥିଲା, ସବୁ ନେଇଗଲେ। ନେଲା ପରେ ମୋତେ ସେଠୁ ବାଡ଼ା ବାଡ଼ି କଲେ, ବନ୍ଧୁକ ଦେଖେଇଲେ, କହିଲେ ଏଠୁ ପଳା ଶୀଘ୍ର, ନହେଲେ ମାରିଦେବୁ ମାରିଦେବୁ। ଧମକେଇକି ସେଠୁ ଗାଡ଼ି ନେଇକି ପଳେଇଲେ। ମୁଁ ସେଠୁ ଆସିକି ଆମର ସରଣ୍ଡା ଫାଣ୍ଡି ଯାଇଥିଲି। ସରଣ୍ଡା ଫାଣ୍ଡିରେ ଯାଇକି ସେଠି ଥିଲେ ସାର୍, ତାଙ୍କୁ କହିଲି। ତାପରେ ସେ କହିଲେ, ଚାଲ ଠିକ୍ ଅଛି। ସେ ଆସିକି ଭ୍ୟାନ୍ ନେଇକି ଗଲେ। ଖୋଜାଖୋଜି କଲୁ, ତାପରେ ବି କିଛି ପାଇଲୁନି। ନ ପାଇଲା ପରେ ସେଠୁ ଆସିଲୁ ସକାଳୁ ପୁଣି ଯାଇକି ତାଙ୍କ ଫାଣ୍ଡିରେ ଦେଖେଇଲି। ସେଠୁ କହିଲେ ଯାଇକି ଥାନାରେ ଦେବା ପାଇଁ। ଆସିକି ଆମେ ଆଜ୍ଞା ବାଙ୍କି ଥାନାରେ ଅଭିଯୋଗ କରିଛୁ।